ସମସ୍ତଙ୍କୁ ମୋର ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ଦିନଟି ଆପଣମାନଙ୍କର ଭଲରେ କଟୁ, ମୋର ବି ଦିନଟି ସେମିତି ଯାଉ ଭଲରେ। ମୁଁ ନିହାତି ଦେଖେଇବି କେମିତି ଗଲା। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ନିହାତି ନିହାତି ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗିଲେ ନିହାତି କମେଣ୍ଟ କରିବେ। ପୁଅ ତ ସେଠି ଖେଳୁଛି। ମୁଁ ଜିନିଷପତ୍ର ସବୁ ଖୋଲିକି ରଖିଦେଇ, ଆଉ ଏଠି ମୁଁ ଜିନିଷପତ୍ର ସବୁ ଖୋଲିକି ରଖିଦେଇଛି ସବୁ ଜିନିଷପତ୍ର। ଏଠି ପୁଅ ଖେଳୁଛି ସେଠି ପ୍ରେସର କୁକର ଧରିକି। ବାହାରେ ବି ସେପଟ ରୁମ୍ଟା ଝାଡ଼ିବାକୁ ସବୁ ଜିନିଷପତ୍ର ମୁଁ ଖୋଲିଛି, ଖୋଲିନି, କିଛି ଖୋଲା ହେଇନି। ବର୍ତ୍ତମାନ ମୁଁ ଆଗ କହିଲି ଫାଷ୍ଟ କିଚେନଟା ସଫା କରିଦେବି, କାହିଁକିନା କିଚେନ୍ ଡେଲି କହୁଛି ସଫା କରିବି, ସଫା କରିବି, କିନ୍ତୁ ହଉନି। ଆଉ ନିହାତି ଆଜି ସଫା କରିବି। ଦେଖାଯାଉ, ଯେତେବେଳେ ଯାହା ହେଉଛି ହଉ, ସେଟା ଆଜି ଯାହା ବି ହେଲେ ସେ ରୁମ୍ଟା ଛାଡ଼ିବୁ। ବାବାରେ, ଉଠିଲି ଟିକେ, ଉଠ ଟିକେ, ମୁମି ଯିବ ବା। ସବୁ ବାହାରେ ଖୋଲିକି ମୁଁ ରଖିଛି। ସିଏ ତାର ତ ଏଖିଣି ବାହାଘର, ଆଉ ତାର ଏଖିଣି ସେ ଖାଲି ଖେଳିବ, ସେଇ ଜିନିଷରେ ସବୁ ଲାଗିବ। ଏଠି ମଶାରୀ ଫସାରୀ ଗୁଡ଼ା ତ ୱାସିଂ ମେସିନ୍ରେ ଧୋଇ ହେବନି ନା, ମୁଁ ଧୋଇନି କେବେ, ଧୋଇ ହେବନି କାହିଁକି ମୁଁ କେବେ ଧୋଇନି। ଆଉ ଏଠି ମଶାରୀ ଭିଜେଇ ଦେଇଛି, ଏଠି ପାନିଆ ଯେତିକି ସବୁ ଭେଦେଇ ଦେଇଛି ତାକୁ। ଆଉ ସଫା କରିବାକୁ ଠାକୁର ଫାକୁର ବାସନ ସବୁ ଧୋଇ ଧୁଆ ଦେଲି। ଠାକୁର ବି ମୁଁ ଆଜି ପୂଜା କରିନି, ଯାଇଥିଲି କେବଳ ମନ୍ଦିରକୁ ଯାଇଥିଲି, ଓସ୍ତ ଗଛ କେତୁ ଗଛ ପୂଜା କରିଛି, ଆଉ କିଛି କେଉଁଠି ପୂଜା ହେଇନି। ଦେଖିବା କ'ଣ ହେଉଛି। ଭୋକ ବି ଭାରି ଜୋରେ ହେଲାଣି, କାହିଁକିନା 10ଟା ବାଜିବ ତ ଏବେ। ଗାଧୋଇ ସାରିଲା ମାନେ ମୋତେ ଜମା ରହିବାକୁ ପାରିବିନି, କିନ୍ତୁ ଉଠି ସାରିଲିଣି, କେତେବେଳୁ ଉଠିକି ଗାଧୋଇ ସାରିଲିଣି। ଆଉ କିଚେନଟା ତ ବର୍ତ୍ତମାନ ମୁଁ ସଫା କରିବି, ଦେଖିବା କେତେ ବଡ଼ କ'ଣ ହେଉଛି। ଆଉ ହାତ ପାଇବନି କିନ୍ତୁ ମୋର। କ'ଣ ରେ ବାବା, ହାତ ପାଇବନି କିନ୍ତୁ ମୋର, ଏତେ ହାଇଟ୍ ମୋର ନୁହଁ, ଆଉ ମୋର ସେଥିପାଇଁ ହାଇଟ୍ ହାତ ପାଇବନି। ସେଇଠିକି ଚଢ଼ିଯିବି ୟା ଉପରକୁ, ଭାବୁଛି ୟା ଉପରେ ଚଢ଼ିଯିବି, ଦେଖିକି ଦେଖାଯିବ, ଘଷିଦେବି। ପୂଜା ଆଗରୁ ଯେତିକି କାମ, ପୂଜା ପରେ ବି ସେତିକି କାମ, ଖାଲି କାମ। ପୂଜା ଆସିଲାଣି କିନ୍ତୁ କାମ ମାନେ ନନଷ୍ଟପ୍ ଚାଲିଛି। ଟିକେ ଶାନ୍ତିରେ ପୂଜା ନ ସରିଲା ଯାଏଁ ଟିକେ ଶାନ୍ତିରେ ବସିକି ନିଶ୍ୱାସ ମାରିପାରିବୁନି। ପୂଜାରେ କେତେ କାମ, କେତେ ବନ୍ଧୁବାନ୍ଧବ ଆସିବେ। ଆଉ ଏବେ ମୁଁ ଏଇଠି ତ ଇଏ କରୁଛି, ପୋଛୁଛି, ମାନେ ହଉନି ସୁବିଧା। ଆଉ ମୁଁ ଟିକେ ଏଇଟା ସଫା କରିସାରେ, ପରେ କଥା ହେବା। ବାଇ। ଜଡ଼ା ହଉଛି, କେତେ ଜିନିଷ ଖୋଲା ହେଇଛି। ଆଲମିରାର କେତେ ଜିନିଷ ଥିଲା ସବୁ ଫାଙ୍କା ହେଇକି ଖୋଲା ହଉଛି କେତେ ଜିନିଷ।
ଅନାନି, ଧନ ମୁଣ୍ଡ ଟିକେ ଦେଖା। ଅନାନି, ମତେ ଟିକେ ଅନା, ମତେ ଅନା। ବାବା, ଇଏ ଆମକୁ କାମ କରେଇଦବ। ଆଇଲା, ବସିଲା। ତଳେ ସବୁ ବାସନ କୁସନ ରହିଯାଇଛି।
ଦେଖିକି ଆସିବୁ। ହଁ, ଯା। ସୋନି କାହିଁ ବୋବଉଛି, ଯା।
ଯା।
ଏଇ ଏଇପଟେ, ଏଇପଟେ ଯା, ଏଇପଟେ ଯା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସକାଳ ପାଖରୁ ଉଠିଲିଣି, 5:30ରୁ ଉଠିକି ଆଉ ଏପର୍ଯ୍ୟନ୍ତ ଝଡ଼ାଝଡ଼ିରେ ଚାଲିଲା କାମ। ଦେଖନ୍ତୁ, ରୋଷେଇ ଘରେ କେତେ କ୍ଲିନ୍ କରିଦେଇଛି। ବାସନ ଷ୍ଟାଣ୍ଡ ବି ସବୁ ଧୋଇ ଧୋଇକିନା ଏଇଗୁଡ଼ା ମୋର ଛିଣ୍ଡି ଯାଇଛି, ସବୁ ହାତ ଖଣ୍ଡିଆ ହେଇଯାଇଛି। ଏଇ ବାସନ ଷ୍ଟାଣ୍ଡ ସଫା କରି କରି ସବୁ ଛିଣ୍ଡି ଯାଇଛି। କେଯାଏ ବାସନ ସବୁ ମାଜିକି ରଖିଛି, ସବୁ ଷ୍ଟାଣ୍ଡରେ ରଖିବି। ଆଉ ସବୁ ସଫାସଫି ହେଇଯାଇଛି। ତଳେ ଦେଖନ୍ତୁ, ତଳଟା ପୁରା ଫାଙ୍କା କରିଦେଇଛି। ଏଠି ପାଗ ହବ ନା, ଆଉ ଦୁର୍ଗା ପୂଜାରେ ପାଗ ହବ, ସେଥିପାଇଁ ସବୁ ଫାଙ୍କା କରିଦେଇଛି। ରୁମ୍ ବି ପୁରା କ୍ଲିନ୍ ହେଇଗଲା। ଦୁର୍ଗା ପୂଜାରେ ପାଗ ହବ ତ, ସେଥିପାଇଁ ସବୁ ହେଇଯାଇଛି, କ୍ଲିନ୍ ହେଇଗଲା। ଆଉ ରୁମ୍ ବି କେମିତି କ୍ଲିନ୍ ହେଇଛି ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖିବା ଚାଲ। ପୁଅ ଗାଡ଼ିଟା ଉପରକୁ ଟେକି ଦେଇଛୁ। ଏଟା କ'ଣ ପାନିଆ?
ଦେଖୁଛୁ, ପାନିଆ ସଫା।
ପାନିଆ ସଫା ହଉଛି। କାଲି ସବୁ ପାନିଆ ବାହାରିଥିଲା, ଆଜି ସବୁ ସଫା ହଉଛି। ଦାଣ୍ଡ ତ ଦେଖିଥିବେ, ଏଠି ନାଣ୍ଡୁ ଭାଇ ଆଇଲେଣି କ'ଣ କଲର୍ ଦେବାକୁ। ଠାକୁରଙ୍କୁ କେମିତି ଶୁଖଉଛନ୍ତି, ଚାଲ ଟିକେ ଦେଖି ଆସିବା।
କିଏ ଆସିବି? କଣ କହିଲେ? ହଁ, ଆଉ ଲକ୍ଷେ ଟଙ୍କା କୋଉଠି କରିବେ? ଖାଲି
ମାଟିଆ କରିକି ପଳେଇନି।
କାର ଆଉ କୋଉଠି କରିବ? ବେତରା କଣ ଦେଇଯିବ?
ନା ନା, ମୁଁ ଲକ୍ଷେ
କଲେ ସାରି ନାଇଁ, ଏଠି ଠାକୁର
ଫାଟିଛି ନା ଟିକେ
ମୁଁ ଆଜି ପଛମାଟି ରହିଛି।
ମାଟି ଥାଉ, ସେ କଟାକଟି ଜାଗାରେ ମୁଁ ଟିକେ ଦେଇଦେବି ନା।
ବୁଝିଲା? ସେ କଣ କହିଲା? କିଏ ଫୋନ କଲା? ଠିକ ଅଛି।
ଆଗକୁ କ'ଣ ହବ ମୁଁ ନିହାତି ଦେଖେଇବି। ଏବେ ଯାଉଛି କିନ୍ତୁ ଫ୍ରିଜଟା ସଫା କରିଦିଉ, ରାତି ହେଲାଣି ନା, ସନ୍ଧ୍ୟା ହେଲାଣି, ସଫାସଫି କରିଦେଇକି ଏକାଥରେ ଡ୍ରେସ୍ ଚେଞ୍ଜ କରିବି। ମୁଣ୍ଡରେ ନା ସବୁ ଧୂଳି ମଇଳା ପଶିକି ସବୁ ଜାମ୍ ହେଇଗଲାଣି, କୁଣ୍ଡେଇ ହେଲାଣି। ଆଉ ସବୁ ତ ଆସିଲେ ତାପରେ ଲୁଗା ଚେଞ୍ଜ କରିକି ଆସିଲେ ଧୋଇ ଧାଇକି ଏଗୁଡ଼ା ସବୁ ସାଇଜ୍ କରିକି ରଖିବି। ଆଉ କାରିଗର ତ ଆସିଲେଣି, ତାଙ୍କ ପାଇଁ ବି ଖାଇବା ବନିବ, ଚାହା ହବ, ସବୁ ଆଗକୁ କ'ଣ ହବ ନିହାତି ମୁଁ ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନା ତ ବ୍ଲଗ୍ ବନେଇ ପାରେନି, ବ୍ୟସ୍ତତା ଭିତରେ ବହୁତ ଟାୟାର୍ଡ଼ ଲାଗୁଛି। ଆଉ ଟାୟାର୍ଡ଼ ଲାଗୁଛି ଏତେ ଜୋରେ, ଖାଲି ବସିବାକୁ ଇଚ୍ଛା ହେଉଛି, ମାନେ ଖାଲି ନିଦ ଲାଗୁଛି, ଶୋଇପଡ଼ିବାକୁ ଇଚ୍ଛା ହେଉଛି। ଆଉ କ'ଣ କରିବି, ହେଲେ ବି ଆସିଛନ୍ତି ତ। ଫ୍ରିଜ୍ ସଫା କରିସାରିଲା ବେଳକୁ କେତେ ଟାଇମ୍ ହେଲାଣି। ତାପରେ ପୁଅ ଯାହା ହେଉଛି ଖାଲି କାନ୍ଦୁଛି, ଆଉ ଥଣ୍ଡା ହେଇଗଲାଣି ପୁଅକୁ ବି, ଆଖି ପୁରା ବନ୍ଦ ହେଇଯାଉଛି ତାର। ଆଉ ମୁଁ ବର୍ତ୍ତମାନ ତ ଏଠି କ୍ଷୀର ଫୁଟେଇ ନେଇଛି, ଡାଲମା ବି କରିଦେଇଛି, ଆଉ ଏଠି ରୁଟି ବନେଇବି। ରୁଟି ବନେଇବି, ପୁଅ ଖାଇବ, ସେ ଖାଇବେ, କାରିଗର ଖାଇବେ ଆଜ୍ଞା। ଆଉ ଚାଲନ୍ତୁ ଦେଖିବା ଠାକୁର କାମ କେତେ ବାଟ ଗଲା, ସେ ଏବେ ଖାଇବେ କି ନାହିଁ ପଚାରିକି ଆସିବା। ଚାଲ ଯିବା। ଡାକୁଛ, ଭିଡିଓ କରିବି। କାହା ଦେହରେ ଲାଗୁଛ? ସେ କିଏ ଲୋ? ମଇଁଷି, ମଇଁଷିର ଲାଗୁଛ। ଠାକୁରଙ୍କୁ ପୁରା ଏଠି ଚଖଡ଼ି କଲର ଦିଆହେଇଛି। ହଁ, ସିଂହର ବଗା ହଉଛି। କୁଆଡ଼େ ଆସିମି ନାଣ୍ଡୁ ଭାଇ? ନାଣ୍ଡୁ ଭାଇ, କଣ ଶୁଣୁନା, ରୁଟି କରିବି ନା ଏବେ? ଆଜି କଣ ବାର ପୁଣି କଣ?
ମଙ୍ଗଳବାର।
ଭାତ କଣ ଲୋ ବାପା, ତାଲି ତାଲି ଘୁଞ୍ଚୁଛି। ଏଇଠି ରହିଲା ମଇଁଷି, ମଇଁଷି ମୁଣ୍ଡ।
କେଇଟା ବାଛିକି ଦେଇଛ?
10ଟା ହବ।
ଆମର ତ ଘରକୁ ସବୁ ଆଇଲେଣି।
ଆସିଲେ କଣ ହେଲା? ହଉ ଆଜ୍ଞା। ହଁ, ମଇଁଷି ମୁଣ୍ଡ ଦୁର୍ଗା ମା ନେଇଯାଇଛନ୍ତି। ହଁ, ଏଟା ନାକ, ସିଂହ, ଏଟା ଆଖି। ହଁ, କାଲିକି ଦେଖେଇମି।
ଦେଖ, ତା ଜିଭ ବାହାରିଛି।
କାଲି କତୁରୁ ମୁଁ ଖାଇନି, ବୁଧବାର କଥା।
ଏତେ କଥା, ମୁଁ ରୁଟି ଡାଲମା କରିସାରିଲିଣି, ରୁଟି ବର୍ତ୍ତମାନ କରିବି, କାଲି ପାଖରୁ ଖାଇମି। କି କଥା? ଆଜି 10ଟା ବାଜିଲାଣି, ଖାଇଦେଇକି ଯିବୁ। ନା, କାଲି କତିରୁ ନୁହେଁ, ଆଜି ଖାଇବା। କାଲି ବୁଧବାର ବି ଆମେ ଖାଇବା କଥା, ବୁଧବାର ଦବୁନି କହୁଛ କି? ଲାଗୁନି ନା ମଇଁଷି ବା, ମଇଁଷି ମୁଣ୍ଡ। କି ମୁହଁ କଣି ତୋର? ମହିଷାସୁର, ମହିଷାସୁର।
ଆଜି ପାଇଁ ମୋ ନାଇଁ କିଛି କରନି।
ଇଏ କି କଥା କହନି?
ନା, ତୁ କଣ ଅଖିଆ ଯିବୁ ନା କଣ? ନହେଲେ ପଡିବୁ ଉଲ୍ଟା।
କେତେ ଦୁଷ୍ଟ ହଉଛି ରେ ବାବା ତୁ। ହଉ ହଉ, ଏ ବାପା ବସିଗଲେ। ନାଣ୍ଡୁ, ଏ ବାପା ବସିଗଲେ।
ଆମ କୋଡ଼ରେ ବସିବ।
ନାନୀ କୋଡ଼ରେ।
ଏଇଠିକି।
ଫ୍ରେଣ୍ଡସ୍, ରାତି 10ଟା ବାଜିଲାଣି। ସେ ତ ମନା କଲେ କ'ଣ ଖାଇବେନି, ଘରେ ଯାଇ ଖାଇବେ। ଆଉ ବର୍ତ୍ତମାନ ମୁଁ ଆମ ପାଇଁ ରୁଟି ବନେଇଦେବି, ଡାଲମା କରିଛି, କ'ଣ କରିବି, ଯାଉଛି ଆମ ପାଇଁ ରୁଟି ବନେଇଦେବି। ପୁଅ ବି ଶୋଇନି, ପୁଅ ଖାଇକି ଶୋଇବ। ଆଉ ରୁଟି ବନେଇଦେବି ଆମର ରୁଟି। ଦେଖ, ଏତେ ଦୁଷ୍ଟ ଇଏ ପିଲା। ସେଠି ବୋର୍ଡରେ ଲାଗିଲାଣି ଯାଇକି, ଇଲେକ୍ଟ୍ରିକ୍ ବୋର୍ଡ ଧନ, କରେଣ୍ଟ ଲାଗିବ। ଆଉ ବ୍ଲଗ୍ ଦେଖିବେ, ଭଲ ଲାଗିଲେ ନିହାତି କମେଣ୍ଟ କରିବେ ପ୍ଲିଜ୍। ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ନିହାତି ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। Bye, good night, take care. ବାବା, ଗୁଡ୍ ନାଇଟ୍ କହିଦିଅ।
Bye bye. କିସି ଚଲୋ, ବାଏ।